ବିନା ମିଷ୍ଟେକ୍ କୌଣସି ଜିନିଷ ମାନେ ହେବ ନାହିଁ। ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିଥିଲା। ଯେଉଁ କାମ ଆପଣ ଭଲସେ କରିପାରୁଛନ୍ତି, ତ ସେଟାକୁ ଆପଣ ପ୍ରଫେସନ୍ ଚୁଜ୍ କରନ୍ତୁ, କାହିଁକିନା ସେ କାମରେ ଆପଣ ଯେତେ ଆଗକୁ ଯାଇପାରିବେ, ଅନ୍ୟ କେଉଁ ବିଭାଗରେ ସେତେ ଆଗକୁ ଯାଇପାରିବେ ନାହିଁ।
କଳା ହେଉଛି ଏମିତି ଏକ ଜିନିଷ ଯିଏକି ଗୋଟେ ମଣିଷକୁ ନିଜର ପରିଚୟ ଦେଇଥାଏ। ଅନେକଙ୍କ ପାଖରେ ବହୁତ କିଛି କଳା ରହିଛି। କିଏ ଭଲ ଗୀତ ଗାଇପାରେ ତ କିଏ ଭଲ ନାଚିପାରେ, କିଏ ଭଲ ଚିତ୍ର ମଧ୍ୟ ଆଙ୍କିପାରେ। କିନ୍ତୁ ବହୁତ କମ୍ ଲୋକଙ୍କ ପାଖରେ ସେହି କଳା ଥାଏ ଯିଏ ନିଜ ହାତ କାମରେ ସାମ୍ନାରେ ବସିଥିବା ବ୍ୟକ୍ତିର ଅବିକଳ ଚିତ୍ର ନିଜ କାନଭାସରେ ଉତାରି ପାରନ୍ତି। ହଁ ଆଜ୍ଞା, ଆମ ସହିତ ମଧ୍ୟ ସେମିତି ଜଣେ ବ୍ୟକ୍ତି ଅଛନ୍ତି ଯିଏକି ନିଜ ସାମ୍ନାରେ ବସିଥିବା ବ୍ୟକ୍ତିର ଅବିକଳ ଚିତ୍ର ନିଜ ହାତରେ ବନେଇ ପାରନ୍ତି। ତ ଚାଲନ୍ତୁ ତାଙ୍କୁ welcome କରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ସାର୍, କେମିତି ଅଛନ୍ତି?
ବହୁତ ଭଲ ଅଛି। ମୋ ନାଁ ଶଶିକାନ୍ତ ବହଳି। ମୁଁ ବିକେ ଆର୍ଟ କଲେଜରେ ଷ୍ଟୁଡେଣ୍ଟ ଅଛି। ମୋର ଥାର୍ଡ଼ ଇୟର୍ ବେଚ୍ରେ ପଢ଼ୁଛି। ଆଉ ଆଜ୍ଞା।
ଏଇଟା କେବେ ଷ୍ଟାର୍ଟ କଲେ ଆପଣ?
ଦେଖନ୍ତୁ, କଳା ତ ଛୋଟବେଳୁ ଅଛି ମୋର। ଯେତେବେଳେ ଛୋଟ ଥିଲି ତ ସେତେବେଳେ ବିଭିନ୍ନ ରଙ୍ଗ ପ୍ରତି ଆକର୍ଷଣ ଥିଲା, ଜଗନ୍ନାଥଙ୍କ ପ୍ରତି ଆକର୍ଷଣ ଥିଲା। ତାପରେ ଧୀରେ ଧୀରେ ମୋର କଳା ପ୍ରତି ଭଲ ପାଇବା ବଢ଼ି ଆସିଲା। ତାପରେ ମୋ ବାପା ମା ମାନେ ମୋତେ ବହୁତ ଏଥିରେ ସହଯୋଗ କଲେ, ମୋତେ ବିଭିନ୍ନ ସାମଗ୍ରୀ ମଧ୍ୟ ଯୋଗାଇ ଦେଲେ। ତାପରେ ଧୀରେ ଧୀରେ ମୁଁ କଳା କରିଚାଲିଲି ଓ ବିଭିନ୍ନ ଆମର ଲୋକମାନଙ୍କର, ଗାଁ ଲୋକମାନଙ୍କର, ବିଭିନ୍ନ ମହାପୁରୁଷମାନଙ୍କର ପଟ୍ଟଚିତ୍ର ମଧ୍ୟ ଚିତ୍ର ଅଙ୍କନ କରିଚାଲିଲି।
କେବେ ଭାଇ, କେବେ ଭାବିଲେ ଯେ ଆପଣଙ୍କ ଭିତରେ ଯେଉଁ ଏଇ ପ୍ୟାସନଟା ରହିଛି କଳାକୁ ନେଇକି, ଚିତ୍ର ଆଙ୍କିବାକୁ ନେଇକି, ଆପଣ ଆପଣଙ୍କ ପ୍ରଫେସନରେ କରିବେ ବୋଲି?
ମୁଁ ତ ସେଥିପାଇଁ କିଛି ଜାଣିନଥିଲି ଯେ କଳାକୁ ନେଇକି ବି ପ୍ରଫେସନ୍ ଅଛି। ତ ମୋର ଜଣେ ଭାଇ ହେବେ, ସିଏ ପରାମର୍ଶ ଦେଲେ ଯେ କଳାରେ ବି ବିଭିନ୍ନ ପ୍ରକାର ଅପରଚ୍ୟୁନିଟି ଅଛି, ଯିଏକି ଡିଜିଟାଲ ମିଡ଼ିଆରେ ଯାଇକି ବି ଆପଣ ଆନିମେସନ୍ ଲାଇନ୍ରେ ବି ଯାଇପାରିବେ। ତ ଏମିତି ପେଣ୍ଟିଂ ବି ଆପଣ କରିପାରିବେ, କାନଭାସ୍ ପେଣ୍ଟିଂ କରିପାରିବେ ଆପଣ, ଏଥିରେ ଟିଚରସିପ୍ କରିପାରିବେ, ଲେକ୍ଚରସିପ୍ କରିପାରିବେ। ତ ଏଥିରେ ବହୁତ ପ୍ରକାର ସ୍କୋପ୍ ଅଛି। ଆଉ ନିଜ କାମକୁ ନେଇକି ବାହାର ଦେଶମାନଙ୍କରେ ବି ନିଜ କାମକୁ ନେଇକି ପ୍ରତିସ୍ଥାପନ କରିପାରିବେ, ବିଭିନ୍ନ ଏକ୍ଜିବିସନ୍ କରିପାରିବେ, ଯାହାଦ୍ୱାରା କି ଅନ୍ୟ ଦେଶର ବିଭିନ୍ନ କଳାକାର, ଆର୍ଟିଷ୍ଟ ମାନେ ଆସିକି ଆପଣଙ୍କ କାମକୁ ସେଠି ସମୀକ୍ଷା କରିବେ, ଦେଖିପାରିବେ।
କେବେ ଭାଇ ଏମିତି ଭାବିଛନ୍ତି କି ଏ ଲାଇନ୍, କଳା ଲାଇନ୍କୁ ଚୁଜ୍ ନ କରି ଆଉ କିଛି କ୍ୟାରିୟର ବନେଇଥିଲେ ହେଇଥାନ୍ତା କି? ଏବେ କେମିତି ମାଇଣ୍ଡକି ଆସିଛି ଏମିତି କଥା?
ହଁ, ବହୁତ ଥର ତ ଆସିଛି। ମୋର ସାଇନ୍ସ ଷ୍ଟ୍ରିମ୍ ଥିଲା +2ରେ, ତ ମୁଁ ପଢ଼ାପଢ଼ି ବି ଭଲ ମୋର ହେଉଥିଲା। ତ ଘରେ ଜାଣିନଥିଲେ ଯେ କଳାକୁ ନେଇକି ଏମିତି ସିଷ୍ଟମ୍ ଅଛି ବୋଲି। ତ ମୋତେ ବହୁତ ଆଗ୍ରହ ବଢ଼ିଲା ଏଠିକି ଆସିବା ପାଇଁ। ତ କଳା ତ ସମସ୍ତଙ୍କୁ ନିହାତି ଟାଣିବ, ମାନେ କଳା ହେଉଛି ନିହାତି ଟାଣିବ। ତ ଆପଣ ଯୁଆଡ଼େ ବି ଯାଆନ୍ତୁ, କଳା ଆପଣଙ୍କୁ ଆକର୍ଷଣ କରିବ। ତ ସେଥିପାଇଁ ମୁଁ ସେ ଆର୍ଟ ମାନେ ଲାଇନ୍କୁ ଆସିଲି।
ଆଉ କେବେ ଫ୍ୟାମିଲିରେ ଏମିତି କିଛି ରିଆକ୍ସନ୍ ଥିବ? ଗୋଟେ ସାଇନ୍ସର ଷ୍ଟୁଡେଣ୍ଟ ଥିଲେ ଆପଣ, ଷ୍ଟଡିରେ ମଧ୍ୟ ଭଲ ଥିଲେ, ତ ଏମିତି କଳା ଆଡ଼କୁ ଆସିବା ପାଇଁ ଯେଉଁ ଫ୍ୟାମିଲି କେମିତି କ'ଣ ରିଆକ୍ସନ୍ ଦେଇଥିଲେ ସେ ଟାଇମ୍ରେ, ଯେତେବେଳେ ଆପଣ କହିଲେ କି ମୁଁ ଏପଟ ଲାଇନ୍କି ଯିବି, ତ କ'ଣ ତାଙ୍କ ରିଆକ୍ସନ୍ ଥିଲା?
ଘରୁ ମୋର ସବୁବେଳେ ସପୋର୍ଟ ମିଳିଛି। ମୋ ମା ବାପା ମାନେ ମୋତେ ବହୁତ ସପୋର୍ଟ କରନ୍ତି। ଘର ପରିବାର ଲୋକମାନେ ମୋତେ ବହୁତ ସପୋର୍ଟ କରନ୍ତି। ସେମାନେ ଜାଣିଥିଲେ, ମୋ ପ୍ରତିଭା ଦେଖିଥିଲେ। ମୁଁ ବହୁତ ସାରା କମ୍ପିଟିସନରେ ଭାଗ ନିଏ, ବହୁତ ସାରା କମ୍ପିଟିସନରେ ମଧ୍ୟ ଜିତିଛି। ତ ସେମାନେ ଦେଖିଛନ୍ତି ଯେ ମୋର ଏଇ କଳା ପ୍ରତି ବହୁତ ଆଗ୍ରହ ଥିଲା। ତ ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ସେଥିରେ କିଛି ସେ ପ୍ରଶ୍ନ କରିନାହାନ୍ତି।
ଆପଣ ଏତେ ସୁନ୍ଦର ଭାବରେ ଏକ୍ଜାକ୍ଟ ମାନେ ଯାହା ଫେସ୍ ରହୁଛି ଆପଣ ବନେଇ ଦେଉଛନ୍ତି, କେମିତି କ'ଣ ବନଉଛନ୍ତି? ଏକ୍ଜାକ୍ଟ ସାମ୍ନାରେ ବସୁଛନ୍ତି ଆପଣ, ପୁରା ଏକ୍ଜାକ୍ଟ ଫେସ୍ ତାଙ୍କର ବନେଇ ଦେଉଛନ୍ତି, କେମିତି ଭାଇ ସେଟା କରୁଛନ୍ତି?
ପ୍ରାକ୍ଟିସରୁ ହେଇଛି ସେଇଟା। ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିଥିଲା। ଆଉ ଆଗରୁ ତ ଏମିତି ହେଉନଥିଲା, ତ ବହୁତ ସାରା ପ୍ରାକ୍ଟିସ୍ କରିବାକୁ ପଡ଼ୁଛି। ସେଇଟା ଆମ କ୍ଲାସ୍ ୱାର୍କରେ ବି ଆମର ପ୍ରାକ୍ଟିସ୍ରେ ଯାଉଛି। ବିଭିନ୍ନ ପ୍ରକାର ଅବଜେକ୍ଟକୁ ରଖିକି ବା ବିଭିନ୍ନ ପ୍ରକାର ଲୋକମାନଙ୍କୁ ବସେଇକି ତାଙ୍କ ପୋର୍ଟ୍ରେଟ୍ କରିବା, ତାଙ୍କର ମଡ଼େଲ୍ ଷ୍ଟଡ଼ି କରିବା, ତ ଏଇଟା ଆମ କ୍ଲାସ୍ ୱାର୍କରେ ରହୁଛି। ତ ଧୀରେ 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 ଏଇଟା କରି କରି ପ୍ରାକ୍ଟିସ୍ ହେଇଯାଇଛି।
ଯେତେବେଳେ ଭାଇ ଆପଣ ଫାର୍ଷ୍ଟ ଷ୍ଟାର୍ଟ କଲେ ବନେଇବା, ତ କେତେଟା ମିଷ୍ଟେକ୍ ହେଲା ପରେ ଯାଇକି ଆପଣଙ୍କୁ ଏକ୍ଜାକ୍ଟ ରେଜଲ୍ଟ ମିଳିଥିଲା?
ମିଷ୍ଟେକ୍ ତ ରହିବ। ବିନା ମିଷ୍ଟେକ୍ କୌଣସି ଜିନିଷ ମାନେ ହେବ ନାହିଁ। ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିଥିଲା। ଆଉ ବହୁତ ପ୍ରାକ୍ଟିସ୍ କଲା ପରେ ବହୁତ ମିଷ୍ଟେକ୍କୁ ସାର୍ମାନଙ୍କ ଦ୍ୱାରା କୁହାଯାଇଥିଲା ଯେ କେଉଁ ଜାଗା ମିଷ୍ଟେକ୍ ଅଛି, କ'ଣ ଅଛି। ତାପରେ ସେଟାକୁ ପ୍ରତିଶୋଧନ କଲା ପରେ ତାପରେ ଠିକ୍ ଠାକ୍ ହେଇଛି ଏମିତି।
କେତେ ଟାଇମ୍ ଲାଗୁଛି ଗୋଟେ ବନେଇବା ପାଇଁ, ଚିତ୍ର ବନେଇବା ପାଇଁ କେତେ ଟାଇମ୍ ଲାଗୁଛି?
15-20 ମିନିଟ୍, 30 ମିନିଟ୍ ଭଳି ଲାଗୁଛି।
ମାନେ 30 ମିନିଟ୍ ଭିତରେ ଆପଣ ପୁରା ଏକ୍ଜାକ୍ଟ ଫେସ୍ ବନେଇକି ଦେଇ ଦେଉଛନ୍ତି। ତ କାହାର ବେଶୀ ଟାଇମ୍ ଡିଫିକଲ୍ଟ ରହୁଛି? ପୁଅମାନଙ୍କ ଫେସ୍ ବନେଇବା ବେଶୀ ଡିଫିକଲ୍ଟ ରହୁଛି କି ଝିଅମାନଙ୍କ ଫେସ୍ ବନେଇବା ବେଶୀ ଡିଫିକଲ୍ଟ ରହୁଛି?
ତ ଛୋଟ ପିଲାମାନଙ୍କର ଟିକେ କରିବା ଟିକେ ସମୟ ଲାଗେ, କାହିଁକିନା ଛୋଟ ପିଲାମାନଙ୍କର ଫେସ୍ଟା ପାଖାପାଖି ସିମିଲାର ଥାଏ। ଛୋଟ ପିଲାମାନଙ୍କର ଫେସ୍ ଷ୍ଟ୍ରକ୍ଚର ଟିକେ ରାଉଣ୍ଡ ଥାଏ। ତ ତାଙ୍କ ମାନେ ଫିଗରକୁ ମିଶାଇବା, କାହିଁକିନା ସମସ୍ତଙ୍କ ଫେସ୍ ଏକା ଭଳି ଲାଗେ, ତାଙ୍କ ଭିତରେ ଡିଫରେନ୍ସ ଦେଖେଇବା ଟିକେ କଷ୍ଟ ଥାଏ ଛୋଟ ପିଲାମାନଙ୍କ ଫେସ୍।
ଯେତେବେଳେ ଆପଣ ଷ୍ଟାର୍ଟ କଲେ ଯେ କଳା ଲାଇନରେ ଆପଣ କ୍ୟାରିୟରକୁ ଆଗକୁ ନେବେ ବୋଲିକା, ତ ସେବେ ଶିଖିବାରୁ ନେଇକି ଏପର୍ଯ୍ୟନ୍ତ ଯାଏ କ'ଣ ଷ୍ଟ୍ରଗଲ୍ ସବୁ ରହିଛି ଆପଣଙ୍କ ଲାଇଫରେ?
ଷ୍ଟ୍ରଗଲ୍ ତ ରହିଛି। ବିନା ପରିଶ୍ରମରେ କୌଣସି ଜିନିଷ ମିଳିବା କଷ୍ଟ।
ତ କଲେଜକୁ ଆସିଲା ପରେ ବିଭିନ୍ନ ଜିନିଷ ଶିଖିବାକୁ ମିଳିଲା, ବାହାରକୁ ଯାଇକି ଲୋକମାନଙ୍କ ଚିତ୍ର କରିବାକୁ ମିଳିଲା, ବିଭିନ୍ନ ସ୍କେଚ୍ କରିବାକୁ ମିଳିଲା, ଯାହାଫଳରେ କି ମୋର ନିଜର ଅଭ୍ୟାସ ବଢ଼ିଲା ଓ ମୁଁ ରୁମ୍ରେ ମଧ୍ୟ ପ୍ରାକ୍ଟିସ୍ କରେ ପ୍ରାୟ ଟାଇମ୍। ତ ଯାହା ମୋତେ କମିଶନ କାମ ବି ମିଳେ, ସେଟାରେ ମୋର ପ୍ରାକ୍ଟିସ୍ ହେଇଯାଏ। ତାପରେ କଲର୍ ମେଟେରିଆଲ୍ସ କିଣିବାରେ ବି ବହୁତ ସୁବିଧା ସୁଯୋଗ ଏଠି ଅଛି। ଆଉ ଏମିତି ଠିକ୍ଠାକ୍ ଚାଲିଛି ଆଉ।
ତ ଯୋଉ ଭଗବାନ ଏତେ ସୁନ୍ଦର ବରଦାନଟି ଦେଇଛନ୍ତି ଆପଣଙ୍କ ଆଶୀର୍ବାଦ ହିସାବରେ, ଯେ ଗୋଟେ ଆପଣଙ୍କ ହାତରେ ଯାଦୁ ରହୁଛି ଯେ ଗୋଟେ ସାମ୍ନାବାଲାର ପୁରା ଏକ୍ଜାକ୍ଟ ଫେସ୍ ବନେଇ ଦିଅନ୍ତି। ଭଗବାନ ତ ମଣିଷକୁ ଗଢ଼ିକି ଛାଡ଼ିଦେଲେ, ଆପଣ ତାଙ୍କ ଚିତ୍ର ଆଙ୍କି ପାରୁଛନ୍ତି ପୁରା ସେମ୍ ଟୁ ସେମ୍, ତ କ'ଣ କହିବେ ସେଥିପାଇଁ?
ଭଗବାନଙ୍କ ସୃଷ୍ଟି ବହୁତ ବଡ଼। ଆମେ ଭଗବାନଙ୍କ ଭଳି ଅବଶ୍ୟ ଆମେ ଚିତ୍ର କରୁଛୁ, କିନ୍ତୁ ଭଗବାନ ଯେମିତି ସୃଷ୍ଟି କରିଛନ୍ତି, ଆମେ ସେମିତି କେବେ କରିପାରିବା ନାହିଁ। ଭଗବାନ ଯେଉଁ ଜୀବନ ଦେଇଛନ୍ତି ଆମକୁ, ଯେଉଁ ପ୍ରାଣ ଦେଇଛନ୍ତି, ସେଭଳି ଆମେ ଜୀବନ୍ତ କରିପାରିବାନି। ଆମେ ଚେଷ୍ଟା କରିପାରିବା, ଆମେ ତାଙ୍କୁ ଖୁସି କରିବା ପାଇଁ, ଲୋକମାନଙ୍କୁ ଖୁସି କରିବା ପାଇଁ, ସମସ୍ତଙ୍କୁ ଖୁସି କରିବା ପାଇଁ ଆମେ ଚେଷ୍ଟା କରିପାରିବା, କିନ୍ତୁ ଭଗବାନଙ୍କ ଭଳି ଆମେ ସୁନ୍ଦର ଜିନିଷ ତିଆରି କରିପାରିବା ନାହିଁ।
ତ ଆଗକୁ ଆପଣଙ୍କର ଏ ଲାଇନକୁ ନେଇକି କ'ଣ ପ୍ଲାନ୍ ରହିଛି ଫ୍ୟୁଚରକୁ ନେଇକି?
ଫ୍ୟୁଚରକୁ ନେଇକି ପ୍ଲାନ୍ ଅଛି, ପିଜି କରିବାର ଅଛି। ବର୍ତ୍ତମାନ ମୁଁ ଏଠି ଡିଗ୍ରୀ କରୁଛି। ଡିଗ୍ରୀ ଆମର ଏଠି କଲେଜରେ 4 ବର୍ଷ। ଡିଗ୍ରୀ ସରିଲା ପରେ ମୁଁ ପିଜି କରିବି।
ଆଉ ଯୋଉ ଏଟାକୁ ଛାଡ଼ିକି ଆଉ କିଛି ଅଲଗା ଡ୍ରଇଂ ଆପଣ କରୁଛନ୍ତି, ସେମିତି କିଛି ଅଛି ଅଲଗା ଡ୍ରଇଂ?
ହୁଁ, ଏମିତି ହେଉଛି, ଯେମିତିକି କମ୍ପୋଜିସନ୍ ହେଉଛି। ବିଭିନ୍ନ କୌଣସି ଟପିକ୍କୁ ନେଇକି ବା କୌଣସି ସବଜେକ୍ଟକୁ ନେଇକି ଆମେ ମେମୋରିରୁ କମ୍ପୋଜିସନ୍ କରୁ। ଭାବିକି ତାକୁ ଆଗେ ରଫଲି ତାକୁ ଚିତ୍ର କରୁ, ତାପରେ ତାକୁ କାନଭାସକୁ ଉତାରୁ। କାନଭାସକୁ ଉତରିଲା ପରେ କଲର୍ ମଧ୍ୟ କରୁ। ଆଉ ଯାହା ମିଷ୍ଟେକ୍ ଫିଷ୍ଟେକ୍ ହୁଏ, ସାର୍ମାନେ ଆମକୁ ବହୁତ ଜଣେଇ ଦିଅନ୍ତି। ଆଉ ଏମିତି ହିଁ ଆମର ଜିନିଷ ପ୍ରାକ୍ଟିସ୍ ହୁଏ ରେଗୁଲାରଲି।
ଯୋଉ ଏବେ କି ସିଚୁଏସନରେ ଦେଖିବାକୁ ମିଳୁଛି ଯେ ବହୁତ ଲୋକମାନେ, ବହୁତ ପିଲାମାନେ ନିଜ ପ୍ୟାସନ୍ ଥାଇ ମଧ୍ୟ ତାକୁ କ୍ୟାରିୟର ଭାବରେ ଚୁଜ୍ କରୁନାହାନ୍ତି। ତାଙ୍କୁ ଅଲଗା ପ୍ରଫେସନାଲି ଅଲଗା କ୍ୟାରିୟର ଦରକାର ପଡ଼େ, ନିଜ ପ୍ୟାସନ୍କୁ ସେମାନେ ଛାଡ଼ି ଦେଉଛନ୍ତି। ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ନିହାତି ନିଜ ଯେଉଁଥିରେ ଆପଣଙ୍କର ଭଲ ହେଉଛି, ଯେଉଁ କାମ ଆପଣ ଭଲସେ କରିପାରୁଛନ୍ତି, ତ ସେଟାକୁ ଆପଣ ପ୍ରଫେସନ୍ ଚୁଜ୍ କରନ୍ତୁ। କାହିଁକିନା ସେ କାମରେ ଆପଣ ଯେତେ ଆଗକୁ ଯାଇପାରିବେ, ଅନ୍ୟ କେଉଁ ବିଭାଗରେ ସେତେ ଆଗକୁ ଯାଇପାରିବେ ନାହିଁ। ତ ଅବଶ୍ୟ ପରିଶ୍ରମ ଲାଗିପାରେ, କଷ୍ଟ ଲାଗିପାରେ, କିନ୍ତୁ ସେ ଲାଇନ୍କୁ ଯିବା ହିଁ ଠିକ୍ ମୋ ହିସାବରେ।
ଆପଣ କେବେ ନିଜର ଚିତ୍ର ଆଙ୍କିବାକୁ ଚେଷ୍ଟା କରିଛନ୍ତି?
ଆଜ୍ଞା, ମୁଁ ମଧ୍ୟ ମିରର ଷ୍ଟଡି କରାଯାଏ ଆମର କଲେଜରେ, ସେଲ୍ଫ ପୋର୍ଟ୍ରେଟ୍ ମିରର ଷ୍ଟଡି, ଯେଉଁଥିରେ କି ଆଗରେ ଅଇନା ରଖିକି ଅଇନାରେ ନିଜକୁ ଦେଖିକି ଚିତ୍ର କରିବାକୁ ପଡ଼େ। ଆଉ ସେ ବି ବହୁତ ବଢ଼ିଆ ଜିନିଷଟା। ଆଉ ଏଥିରେ ବହୁତ ମାନେ ନିଜର ହାତରେ ବହୁତ ମାନେ ପ୍ରାକ୍ଟିସ୍ ମଧ୍ୟ ହୋଇଥାଏ। ନିଜକୁ ନିଜେ କରିବା ଟିକେ ମଜା ଲାଗେ। ତ ଏମିତି ପ୍ରାକ୍ଟିସ୍ ହୁଏ ଆଉ।
ବହୁତ ସୁନ୍ଦର କଥାଟି କହିଲେ। ଲାଷ୍ଟକୁ ଶେଷକୁ ଆମ ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ଏଇଆ ଯେ ଯେଉଁ କାମରେ ଆପଣ ଠିକ୍ ଅଛନ୍ତି ଆଉ ଯେଉଁ କାମ ଆପଣଙ୍କୁ ଭଲ ଲାଗୁଛି, ସେ କାମରେ ନିଜକୁ ନିୟୋଜିତ କରନ୍ତୁ। ଆଉ ଚେଷ୍ଟା କରନ୍ତୁ ଯେ ସେଇ କାମକୁ ଆପଣ କେମିତି ଲୋକମାନଙ୍କ ଲୋକଲୋଚନରେ ଆପଣ ପ୍ରତିପାଦନ କରିପାରିବେ, ଆପଣ ବିଭିନ୍ନ ଜାଗାରେ କେମିତି ନିଜକୁ ପ୍ରଦର୍ଶନ କରିପାରିବେ, ସେଥିରେ ଆପଣ ଧ୍ୟାନ ଦିଅନ୍ତୁ ଆଜ୍ଞା।
Thank you so much ଭାଇ, ବହୁତ ଭ୍ୟାଲୁଏବଲ୍ ଟାଇମ୍ ଦେଇଥିଲେ। Thank you so much. ଯେମିତିକି ଆପଣ ଶୁଣିଲେ, ସେ ଜଣେ ଷ୍ଟୁଡେଣ୍ଟ ଅଛନ୍ତି ଆଉ ତାଙ୍କ ଏମ୍କୁ ନେଇକି ସେ ବହୁତ ହିଁ ଫୋକସ୍ ଅଛନ୍ତି। ଏମିତି ନାହିଁ କି ଖାଲି ପ୍ୟାସନ୍ ପ୍ୟାସନ୍ ଜାଗାରେ ରହିବ, ପ୍ରଫେସନ୍ ପ୍ରଫେସନ୍ ଜାଗାରେ ରହିବ। ଆପଣ ନିଜ ପ୍ୟାସନ୍କୁ ମଧ୍ୟ ପ୍ରଫେସନ୍ରେ କନଭର୍ଟ କରିପାରିବେ। ଭାଇ ଥିଲେ ତାର ଜ୍ୱଳନ୍ତ ଉଦାହରଣ। ଯାହାର ଯାହା ପ୍ୟାସନ୍ ରହୁଛି, ତାକୁ ପ୍ରଫେସନ୍ କରିବାକୁ ଟିକେ କଷ୍ଟ କରିବାକୁ ପଡ଼ିବ, ଷ୍ଟ୍ରଗଲ୍ ଆସିବାକୁ ପଡ଼ିବ, କିନ୍ତୁ ସବୁକୁ ପାର କରିପାରିଲେ ହିଁ ଆପଣ ସକ୍ସେସ୍ ପାଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।